ରାଜ୍ୟରେ ନୂତନ ଟ୍ରାଫିକ୍ ଆଇନ ଲାଗୁ ହେଲା ପରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡାକଡି କରାଯାଇଛି। ସେହିପରି ନିୟମ ଖିଲାଫକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ବିଶେଷ କରି ଗାଡ଼ି ଚଳାଇଲା ବେଳେ ହେଲମେଟ ବ୍ୟବହାରକୁ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯିବା, ଗାଡ଼ି ଚାଳକଙ୍କ ନିକଟରୁ ତଣ୍ଡ ଆଦାୟ କରୁଛି ପୋଲିସ। ସେହିପରି ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡ ଛକ ନିକଟରେ ଗାଡି ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଅନେକ ଲୋକ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିଲେ। ଫଳରେ ପୋଲିସ 29,500 ଟଙ୍କା ଜରିମାନା ଆଦାୟ କରିଥିବା ବେଳେ ସହରର ବିଭିନ୍ନ ଛକଠାରେ ଗାଡ଼ି ଯାଞ୍ଚ କରି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରାଯାଉଛି। ଏଥିସହ 23ଟି ଲାଇସେନ୍ସ ରଦ୍ଦ କରିବା ପାଇଁ ସୁପାରିଶ ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ବାରମ୍ବାର ପୋଲିସ ପକ୍ଷରୁ ଟ୍ରାଫିକ ସଚେତନତା କରାଯାଇଥିଲେ ମଧ୍ୟ ଲୋକେ ନିୟମ ମାନୁନାହାନ୍ତି, ଯାହାଫଳରେ ପ୍ରତିଦିନ ପୋଲିସ ହଜାର ହଜାର ଟଙ୍କା ଜରିମାନା ଆଦାୟ କରୁଛି, ଯାହାକୁ ନେଇ ନିୟମ ମାନିବାକୁ ଲୋକମାନଙ୍କୁ ସଚେତନ କରାଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।